ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ବିଶେଷ ଖବର ଉପରେ।
ବର୍ଷାରେ ବୁଡ଼ିଯାଇଛି ମାହାଙ୍ଗା ଆଦର୍ଶ ବିଦ୍ୟାଳୟ। ନିମ୍ନମାନରେ କାର୍ଯ୍ୟକୁ ନେଇ ବଢୁଛି ଜନ ଅସନ୍ତୋଷ। ସରକାର ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନା ପାଇଁ ନିଷ୍ପତ୍ତି ନେଲାବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମଧ୍ୟ ଏହି ବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ ଠାରୁ ଠିକାଦାର ଚୟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ଭିତରେ 4 ବର୍ଷ ଅତିକ୍ରମ ହୋଇସାରିଛି, କିନ୍ତୁ କଉଡ଼ୁକୋଲା ମୌଜାରେ ଅବସ୍ଥିତ ଏହି ଆଦର୍ଶ ବିଦ୍ୟାଳୟକୁ ଦେଖିଲେ ଲାଗୁଛି କେବଳ ରାଜନୈତିକ ପତିଆରା ଏବଂ ହାତ ଚିକଣ କରିବା ମତଲବରେ ଏଠି ସ୍କୁଲଟିଏ ତିଆରି ହୋଇଥିଲା। ଆଦର୍ଶ ପିଲାମାନେ ନୂଆ ସ୍କୁଲ ବିଲ୍ଡିଂକୁ ଏଯାଏ ଆସିନାହାନ୍ତି। ପାଖରେ ଥିବା ରାଧାଶ୍ୟାମ ବିଦ୍ୟାପୀଠ ବରାହିପୁର ହାଇସ୍କୁଲରେ ସେମାନଙ୍କ ପାଇଁ କ୍ଲାସ୍ ଚାଲିଛି। ଅଥଚ ଟାଟା କମ୍ପାନୀ ହାତକୁ ଟେକି ଦିଆଯାଇଥିବା ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ଆଜି ବି ଅଧା ଅଧୁରା। ସ୍ଥାନୀୟ ପେଟି କଣ୍ଟ୍ରାକ୍ଟରକୁ ଭରସା କରି ଖାଲୁଆ ଜମିରେ ନିର୍ମାଣ ସ୍କୁଲ ଘର ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ରାସ୍ତା ଅବସ୍ଥା ନ କହିବା ଭଲ। ଯେଉଁ ରାସ୍ତା ଦେଇ ସ୍କୁଲକୁ ଯିବା ଆସିବା କରାଯିବ, ବିପୁଳ ଅର୍ଥ ବିନିଯୋଗରେ ନିର୍ମିତ ସେହି ରାସ୍ତା ଏବେ ବୁଡ଼ି ଯାଇଛି। ଏସବୁ ପାଇଁ ସ୍ଥାନୀୟ ରାଜନେତା ଓ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଆଦର୍ଶ ବିଦ୍ୟାଳୟର ନଗ୍ନ ବାସ୍ତବତାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସରକାରୀ ଯୋଜନା ବାଟବଣା ହେଲେ କାହିଁକି ପ୍ରଶାସନ ଉତ୍ତରଦାୟୀ ନ ରହିବ, ଏହି ପ୍ରଶ୍ନ ଉଠାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ବେଇମାନି ଚଳେଇ ଆଦର୍ଶ ସ୍କୁଲ ନିର୍ମାଣ ଆଳରେ ଯେଉଁମାନେ ଶସ୍ତା ଲୋକପ୍ରିୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଅସଲ ମୁଖା ଖୋଲିଦେଇଛି ଲଗାଣ ବର୍ଷା। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଜ୍ଞା, ମୁଁ ଜଣେ ସ୍ଥାନୀୟ ବାସିନ୍ଦା କଉଡ଼କୋଲାର, ନିଖିଳେଶ ବରାଳ ମୋ ନାଁ। ଆଜ୍ଞା, ଆମର ଏଠି ସ୍କୁଲ ହେଇଛି ସତ, କଣ୍ଟ୍ରାକ୍ଟର ରାସ୍ତା କଲେ 20 ଲକ୍ଷ ଟଙ୍କା ବିଲ୍ ହେଇଛି। ଦେଖନ୍ତୁ, ସ୍କୁଲ ଆଗରୁ ଗଡ଼ିଆ ହେଇ ମାଟି ତଡ଼ା ହେଇକି ପଡ଼ିଛି। ଅନ୍ୟ ଜାଗାରୁ ମାଟି ଆସିବା କଥା, ସେ ମାଟି ବି ରାସ୍ତା ବି ଉଞ୍ଚ ନାହିଁ, ପାଣିରେ ଭାସୁଛି। ପିଲା ଆସିବେ କେମିତି, ପାଠ ପଢ଼ିବେ କେମିତି, ପିଲାଙ୍କ ଅବସ୍ଥା କ'ଣ ହେବ, ଭବିଷ୍ୟତ କ'ଣ ହେବ? ଏଥିପାଇଁ ସ୍ଥାନୀୟ ପ୍ରଶାସନ ହିଁ ଆଗେ ଦାୟୀ।
ସ୍ମୃତିରଞ୍ଜନ ପାତ୍ର, କଉଡ଼ୁକୋଲା ଘର।
ଆମେ ଦେଖୁଛୁ ଏ ସ୍କୁଲକୁ ଆସିବା ବାଟରେ ହାରାହାରି 4 ଫୁଟ 5 ଫୁଟର ପାଣି। ଏ ରାସ୍ତା ତିଆରି ବେଳେ ଆପଣମାନେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଏ ରାସ୍ତା ଯିଏ କରୁଥିଲେ, ଯେଉଁ ବାବୁ କଣ୍ଟ୍ରାକ୍ଟର, ତାଙ୍କୁ କିଛି ସୂଚନା ଦେଇନଥିଲେ ଏ ରାସ୍ତା ହାଇ କରିବା ପାଇଁ କି?
ହଁ, ଆମେ ପ୍ରଥମ ଯେତେବେଳେ ଏଠି ସ୍କୁଲ ଆମ ଲେଆଉଟ୍ ଦିଆହେଲା, ସେଠି ମଧ୍ୟ ଆସିକି ଆମେ ଇଞ୍ଜିନିୟର ମହୋଦୟଙ୍କୁ କହିଥିଲୁ, ତାଙ୍କ କଣ୍ଟ୍ରାକ୍ଟରକୁ ମଧ୍ୟ କହିଥିଲୁ। ସିଏ ସେଠୁ କହିଥିଲେ, କହିଲେ ହଁ, ଆମେ ଏଇଟା ହାଇଟ୍ କରିବୁ, ଆଉ ଏଠି ସରପଞ୍ଚ ଆମର ଅଛନ୍ତି, ମନିଟରିଂ କରିବେ, ଆଉ ଗଭର୍ଣ୍ଣମେଣ୍ଟ ଲୋକ ବି ଆସି ମନିଟରିଂ କରିବେ। ତାପରେ ସରପଞ୍ଚ ଆଉ କଣ୍ଟ୍ରାକ୍ଟର ଭିତରେ କ'ଣ ସଲାସୁତୁରା ହେଲା, ଆମେ ଯେତେ କହିଲା ପରେ ବି କେହି କିଛି ଶୁଣିଲେ ନାହିଁ। ତାପରେ ଦ୍ୱିତୀୟରେ ସ୍କୁଲଟାକୁ ଏମିତି କଲେ ଯେଉଁଟାକି ଏଠି ବର୍ତ୍ତମାନ ଅଣ୍ଟାଏ ହାଇଟ୍ର ପାଣି ସ୍କୁଲ ଭିତରେ ଅଛି। ଏଠି ପିଲାମାନେ କେମିତି ଏଠି ପାଠ ପଢ଼ିବେ, ଏଇଟା ଗୋଟେ ବଡ଼ ସମସ୍ୟା। ଆମ ବ୍ଲକ ଭିତରେ ଗୋଟିଏ ସ୍କୁଲ, ଏଠି କେମିତି ଏଠି ପିଲାମାନେ ପାଠ ପଢ଼ିବେ, ତାଙ୍କ ଗାର୍ଡ଼ିଆନ୍ ମାନେ ଏଠି କେମିତି ଛାଡ଼ିବେ?
ଏଥିପାଇଁ କାହାକୁ ଦାୟୀ ବୋଲି କହୁଛନ୍ତି?
ଏଠି ଆମେ ପ୍ରଶାସନକୁ ଦାୟୀ କରିବୁ, ଯେହେତୁ ପ୍ରଶାସନଙ୍କ ଜାଣନ୍ତେ ଜିନିଷ ହେଇଛି ଏଠି, ସବୁ ଜିନିଷ ଜାଣିକି ଏମାନେ ପ୍ରଶାସନ ଦାୟୀ ଏଠି ରହିବେ।
ଏ କାର୍ଯ୍ୟ ହେଲା ବେଳେ କ'ଣ ପ୍ରଶାସନ ଭିଜିଟ୍ କରୁନଥିଲେ?
ପ୍ରଶାସନ ଭିଜିଟ୍ ଏଠି କେହି ଆସିନାହାନ୍ତି ମନିଟରିଂ କରିବାକୁ। ସେ କହିଥିଲେ ସରପଞ୍ଚ କରିବେ, ତାଙ୍କର ବ୍ଲକ ଲେବୁଲ ଅଫିସର ଆସି କରିବେ, କିନ୍ତୁ କେହି ଗୋଟେ ଲୋକ ଆସିଲେନି। ତାଙ୍କ ଭିତରେ ଜଏଣ୍ଟ ହେଇଗଲେ କଣ୍ଟ୍ରାକ୍ଟର, ପ୍ରଶାସନ, ସରପଞ୍ଚ ମିଶିକି ଏଟାକୁ ପୁରା ଖାଇଦେଲେ ସ୍କୁଲଟାକୁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।